ତେବେ ଫୋକସ ପ୍ଲସର ଆକଳନ ସତ ହେଉଛି ଏବଂ ଯଦି ଦେଖିବେ ନୂଆପଡ଼ାରେ ବିଜେପି ବାଜିମାତ ମାରି ହେବାକୁ ଯାଉଛି ଏବଂ ଜିତିବାକୁ ଯାଉଛି। ଏବଂ କାହିଁକିନା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ତିନି ରାଉଣ୍ଡ ପର୍ଯ୍ୟନ୍ତ ବିଜେପି ସର୍ବାଧିକ ଆଗରେ ଅଛି ଏବଂ ବହୁ ପଛରେ କଂଗ୍ରେସ ରହିଛି ଏବଂ ବିଜେଡି ମଧ୍ୟ କଂଗ୍ରେସର ପାଖାପାଖି ରହିଛି। ଯଦି କହିବା ଏକପାଖିଆ ବିଜୟ ହେବାକୁ ଯାଉଛି ବିଜେପି। ଏବଂ ବିଜେପିର ଟୋଟାଲ ଯଦି କହିବା ବର୍ତ୍ତମାନ ତୃତୀୟ ରାଉଣ୍ଡ ସୁଦ୍ଧା 10,113 ଭୋଟରେ ବିଜେପି ଆଗରେ ଅଛି ଏବଂ କଂଗ୍ରେସର ଭୋଟ ସର୍ବନିମ୍ନ ବା 3530 ରହିଛି ଏବଂ ବିଜେଡି ମଧ୍ୟ କଂଗ୍ରେସର ପାଖାପାଖି 4357 ଭୋଟ ରହିଛି। ଏବଂ ସର୍ବାଧିକ ଏବଂ ସବୁଠାରୁ ଆଗରେ ଏକତରଫା ଭାବରେ ବିଜୟୀ ହେବାକୁ ଯାଉଛି ବିଜେପି, ଯାହା ଫୋକସ ପ୍ଲସ ମଧ୍ୟ ପୂର୍ବାନୁମାନ କରିଥିଲା, ଏକ୍ଜିଟ୍ ପୋଲରେ ଦର୍ଶାଇଥିଲା ଏବଂ ସମସ୍ତଙ୍କୁ ବୁଝାଇଥିଲା ଯେ ଭକ୍ତ ଦାସ ଦିନେ କଂଗ୍ରେସକୁ ପଛକୁ ନେଇଯିବେ। ଏବଂ ଆଜି ଭକ୍ତ ଦାସଙ୍କ ପାଇଁ କଂଗ୍ରେସ ସଭା ପଛରେ ପଡ଼ିଯାଇଛି, ଯେଉଁଠି ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ସ୍ୱାଧୀନ ଭାବରେ ଲଢ଼ିଥିଲେ ଏବଂ ଆଜି ଘାସିରାମ ମାଝୀଙ୍କର ଭୋଟ ହଜିଯିବାକୁ ଯାଉଛି ଏବଂ ସର୍ବା ପଛରେ ପଡ଼ିଯାଇଛନ୍ତି ଘାସିରାମ ମାଝୀ। ପ୍ରଥମ ପର୍ଯ୍ୟାୟରେ ମାତ୍ର 1308 ଭୋଟ ପାଇଥିବା ବେଳେ ବିଜେଡି ପାଇଥିଲା 1357 ଏବଂ ଯଦି କହିବା ବିଜେପି ସର୍ବାଧିକ 4904 ଖଣ୍ଡ ଭୋଟ ପାଇଥିଲା। ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ସେଇଭଳି ଭାବରେ କଂଗ୍ରେସ ମାତ୍ର 2234 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 10,436 ଭୋଟ ପାଇଥିଲା ଏବଂ କଂଗ୍ରେସର ପାଖାପାଖି ବିଜେଡି ଥିଲା, ଯେଉଁଠିକି 3023 ଖଣ୍ଡ ଭୋଟ ପାଇଥିଲା। ଏବଂ ଯଦି ଦେଖିବେ ତୃତୀୟ ରାଉଣ୍ଡରେ ମଧ୍ୟ ବିଜେପି 14,370 ଖଣ୍ଡ ଭୋଟରେ ଆଗରେ ଅଛି ଏବଂ ବିଜେଡି 4357 ଏବଂ କଂଗ୍ରେସ 3530। ଯଦି କହିବା ଫୋକସ ପ୍ଲସର ଆକଳନ ସତ ହୋଇଛି ଏବଂ କେଉଁଠି ନା କେଉଁଠି ନୂଆପଡ଼ାରୁ କଂଗ୍ରେସ ହାରିବାକୁ ଯାଉଛି ଏବଂ ତାର ସତ୍ତା ମଧ୍ୟ ହରାଇବାକୁ ଯାଉଛି, କାହିଁକିନା ଯେଉଁଠି ବିଜେଡି ପାଖାପାଖି 25,000 ଭୋଟ ପାଇଛି, ସେଠି କଂଗ୍ରେସ ପାଖାପାଖି 6000 ଭୋଟରେ ଅଟକି ଯାଇଛି। ଏବଂ ଯଦି ବିଜେଡି କଥା ମଧ୍ୟ କହିବା, ସିଏ 7000 ସମଥିଙ୍ଗ ଭୋଟରେ ଅଟକି ଯାଇଛି, କିନ୍ତୁ ବିଜେପି ସର୍ବାଧିକ ପାଖାପାଖି 25,000 ଭୋଟରେ ଆଗରେ ଅଛି, ପାଖାପାଖି 25,000 ଭୋଟରେ ଆଗରେ ଅଛି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ବିଜେପି ବିଜୟ ଆଡ଼କୁ ଗତି କରୁଛି, କାହିଁକିନା ତୃତୀୟ ପର୍ଯ୍ୟାୟ ରାଉଣ୍ଡ ସୁଦ୍ଧା ବିଜେପି ମୋଟ 10,1300 ଭୋଟ ଆଗରେ ରହିଥିବା ବେଳେ କଂଗ୍ରେସ ସଭା ପଛରେ ପଡ଼ି 3530 ଖଣ୍ଡ ଭୋଟ ପାଇଛି ଏବଂ ଫୋକସ ପ୍ଲସର ଆକଳନ ସତ ହେବାକୁ ଯାଉଛି ଏବଂ ଭକ୍ତ ଦାସ ଇସ୍ତଫା ଦେବା ପାଇଁ ଯାଉଛନ୍ତି।